ଏନ୍ଆଇଟିକୁ ମିଳିଲା ଏକ ମଙ୍ଗଳ ଗ୍ରହକୁ ନେଇ ଏକ ନୂଆ ରିସର୍ଚ୍ଚ। ମଙ୍ଗଳ ଗ୍ରହକୁ ନେଇ ରାଉରକେଲା ଏନ୍ଆଇଟିର ଆର୍ଥ ଆଣ୍ଡ ସାଇନ୍ସ ବିଭାଗର ସାଇଣ୍ଟିଷ୍ଟ ସହ ୟୁଏଇ ବିଶ୍ୱବିଦ୍ୟାଳୟ ଏବଂ ଚୀନର ୟାତସେନ୍ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ମିଶି ମଙ୍ଗଳ ଗ୍ରହର ବାୟୁମଣ୍ଡଳ ଓ ଜଳବାୟୁ ଉପରେ କରିଛନ୍ତି ବିଶେଷ ରିସର୍ଚ୍ଚ। ଦେଖିବା ଏ ରିପୋର୍ଟ।
ମଙ୍ଗଳ ଗ୍ରହରେ ପାଣିପାଗ ପରିବର୍ତ୍ତନ ସହିତ ଜଳବାୟୁ ସମ୍ପର୍କରେ ବିଶେଷ ଗବେଷଣା କରିଛନ୍ତି ରାଉରକେଲା ଏନ୍ଆଇଟିର ଟିମ୍। ଏ ଗବେଷଣା ଆର୍ଥ ଆଣ୍ଡ ସାଇନ୍ସ ବିଭାଗର ପ୍ରଫେସର ଜଗବନ୍ଧୁ ପଣ୍ଡା ଓ ଅନିର୍ବାଣ ମଣ୍ଡଳ। ଏଥିରେ ୟୁଏଇ ବିଶ୍ୱବିଦ୍ୟାଳୟର National Centre for Space Science and ଟେକ୍ନୋଲୋଜିର ଡକ୍ଟର ବିଜୟ କୁମାର ଗୁହା ଓ ଡକ୍ଟର କ୍ଲାଉସ୍ ଗୋଭାଟ ଏବଂ ଚୀନର ସନ୍ ୟାତ୍ ସେନ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଆଟମୋସ୍ଫେରିକ୍ ସାଇନ୍ସର ଡକ୍ଟର ଝାଓପେଙ୍ଗ ୟୁଙ୍କ ମିଳିତ ସହଯୋଗ ଥିଲା। ଗବେଷକମାନେ 2 ଦଶନ୍ଧିର ISRO, NASA, UAE space agency ଏବଂ ଚାଇନା ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନର ସ୍ୟାଟେଲାଇଟ୍ ତଥ୍ୟ ଅଧ୍ୟୟନ କରିଛନ୍ତି। ଗବେଷକମାନେ ମଙ୍ଗଳ ଗ୍ରହର ବାୟୁମଣ୍ଡଳ, ଏହାର ଦ୍ରୁତ ଗତିରେ ଘୂର୍ଣ୍ଣୟନ କରୁଥିବା ଡଷ୍ଟ ଡେଭିଲ୍, ଶକ୍ତିଶାଳୀ ଲାର୍ଜ ଡଷ୍ଟ ଷ୍ଟର୍ମ ଉପରେ ରିସର୍ଚ୍ଚ କରିଛନ୍ତି। ଏ ଗବେଷଣାରେ ମିଳିଥିବା ଜ୍ଞାନ ଆଗାମୀ ମହାକାଶ ମିଶନରେ ମହାକାଶ ଯାନକୁ ସୁରକ୍ଷା ଦେବା, ଭବିଷ୍ୟତର ମହାକାଶଚାରୀଙ୍କୁ ସାହାଯ୍ୟ କରିବା ଏବଂ କେଉଁ ସ୍ଥାନରେ କେଉଁ ସମୟରେ ସଠିକ୍ ଲ୍ୟାଣ୍ଡିଂ ହୋଇପାରିବ, ସେ ନେଇ ତଥ୍ୟ ହାସଲ କରିଛନ୍ତି ଗବେଷକ।
तो एक्वस ऑल्टरेशन के थ्रू ये मिनरल्स जो फॉर्म होते हैं, अब वो ही मिनरल्स हम ढूंढ रहे हैं ताकि हमें पता कर सके कि कौन कौन जगह में पानी था। उसके वजह से क्या होगा, अगर हम किसी फ्यूचर जो मिशन सोच रहे हैं जो उस एरिया में जाएगा, उस एरिया में फिर ढूंढ के हमें पास्ट साइन ऑफ लाइफ से मिल सकता है और हमें वो भी पता चल सकता है कि पहले उधर हैबिटेबिलिटी था या फिर एक्चुअल में माइक्रोबियल लाइफ हो या जो भी इन फॉर्म ऑफ लाइफ हो, उधर पहले मार्स में था कि नहीं।
ଡଷ୍ଟ ଷ୍ଟର୍ମ, ଡଷ୍ଟ ଡେଭିଲ୍ ଏବଂ ଆଇସ୍ କ୍ଲାଉଡ୍ସ ଉପରେ ରିସର୍ଚ୍ଚ କରାହେଇଛି। ବେସିକାଲି ମାନେ ଆମର ମଙ୍ଗଳରେ ଏହି ତିନୋଟି ଫିଚର ଉପରେ ଆଇଡେଣ୍ଟିଫିକେସନ୍ କରାଯାଇଛି ଆମର ସ୍ୟାଟେଲାଇଟ୍ ଇମେଜରୀ ଦ୍ୱାରା।
ଏ ଗବେଷଣାରେ ଗବେଷକଙ୍କୁ ମିଳିଛି ମଙ୍ଗଳରେ ଜଳ ଏବଂ ବରଫ ମେଘର ସନ୍ଧାନ। ତେବେ ଏହି ଜଳ ଏବଂ ବରଫର ମେଘ ଦ୍ୱାରା ମଙ୍ଗଳ ଗ୍ରହରେ ଜଳ ଥିବାର ସମ୍ଭାବନାକୁ ଆହୁରି ଦୃଢ଼ୀଭୂତ କରିଛି। ତେବେ ଏହି ବରଫ ଏବଂ ମେଘ ଏଠାରେ ଜୀବନ ଉଦ୍ଭାବନ ହୋଇପାରିବା ନେଇ ସୃଷ୍ଟି କରିଛି ଆଶା। ତେବେ ଖାଲି ଏତିକି ନୁହେଁ, ମଙ୍ଗଳ ଗ୍ରହରେ ଥିବା ଡଷ୍ଟ ଡେଭିଲ୍ ଓ ଲାର୍ଜ ଡଷ୍ଟ ଷ୍ଟର୍ମକୁ ମଧ୍ୟ ସଫଳତାର ସହିତ ରିସର୍ଚ୍ଚ କରିପାରିଛି ଏହି ଟିମ୍। ଡଷ୍ଟ ଡେଭିଲ୍ ମାନେ ହେଉଛି ଛୋଟ ଘୂର୍ଣ୍ଣନଶୀଳ ବାୟୁସ୍ତମ୍ଭ, ଯାହା ସାଧାରଣତଃ ଗ୍ରୀଷ୍ମ ଋତୁରେ ଦେଖାଯାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଥର ଦେଖାଯାଏ। ସୂର୍ଯ୍ୟକିରଣ ଧୂଳିକୁ ଗରମ କରିଥାଏ, ଯାହା ମଙ୍ଗଳର ବାୟୁମଣ୍ଡଳକୁ ଗରମ କରିଥାଏ। ପ୍ରବଳ ପବନ ବହିଥାଏ।
ସେଠି ବି ଡଷ୍ଟ ଅଛି, ଏଠି ବି ଡଷ୍ଟ ଅଛି। କେବଳ ଡିଫରେନ୍ସ ହେଉଛି ଏଇଆ ଯେ ସେଠି ବଡ଼ ଡଷ୍ଟ ଷ୍ଟର୍ମ ହେଉଛି, ଏଠି ଡଷ୍ଟ ଷ୍ଟର୍ମ ଏତେ ନାହିଁ। ଆଉ ତାପରେ ଆପଣଙ୍କର ଏଠି ଅକ୍ସିଜେନ୍ ଅଧିକା ଅଛି, ସେଠି ଅକ୍ସିଜେନ୍ କମ୍ ଅଛି। ସେଠି।